ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀ ଜନ ବିହାରୀ ନଟବରಂ ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦୀ ବିପିନಂ ସଦା ବସତ ମେ ତ୍ରାହି ତ୍ୱମେବಂ ପ୍ରଭୁ। ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲାର ଆଉ ଏକ ପର୍ଯ୍ୟାୟକୁ ମୁଁ ସ୍ୱାଗତ କରୁଛି ଅଭିରାମ ଶତପଥୀ। ରୋଚକ ଏବଂ ଭାବମୟ ତଥ୍ୟ ଉପରେ ପର୍ଯ୍ୟବେସିତ ଆମର ଏଇ ପାଲା ପ୍ରତି ଅଧ୍ୟାୟ ଭଳି ଆଜିର ପର୍ଯ୍ୟାୟରେ ମଧ୍ୟ ଆମମାନଙ୍କ ଗହଣରେ ଦୁଇ ମୂର୍ଦ୍ଧନ୍ୟ ଗାୟକ ଉପସ୍ଥିତ ଅଛନ୍ତି। ମୁଁ ସର୍ବପ୍ରଥମେ ସ୍ୱାଗତ କରିବି ମନୋରଞ୍ଜନ ପଣ୍ଡା ସାର୍, ମଞ୍ଚକୁ ଆସନ୍ତୁ। ସ୍ୱାଗତ କରିବି ଭଜହରି ଦାସ ସାର୍, ମଞ୍ଚକୁ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଉଭୟ ଗାୟକ ବର୍ତ୍ତମାନ ମଞ୍ଚରେ ଆସି ପହଞ୍ଚିଲେଣି। ସାର୍, ଏଇ ଯୋଉ ଅଧ୍ୟାୟର ଶେଷ ସୋପାନରେ ଆମେ ପହଞ୍ଚିଛେ, ଆପଣ ପ୍ରସ୍ତୁତ ଅଛନ୍ତି ତ?
ଆଜ୍ଞା।
ପାଲା ପାଇଁ ଆପଣ ମଧ୍ୟ ପ୍ରସ୍ତୁତ ତ? ଆମେ ବିଗତ ଅଧ୍ୟାୟ ମାନଙ୍କରେ ଦେଖିଛେ ବା ବିଗତ ପର୍ଯ୍ୟାୟ ମାନଙ୍କରେ ଦେଖିଛେ ସୁନ୍ଦର ପରିବେଷଣ, ସେଇଭଳି ଭାବରେ ଯେମିତି ରୋଚକମୟ ପରିବେଷଣ ହବ। ତେବେ ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ସମୀକ୍ଷକ ମାନଙ୍କୁ ସ୍ୱାଗତ ଜଣେଇବି। ଆମମାନଙ୍କ ନିକଟରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ।
ସ୍ୱାଗତ ଜଣେଇବି ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରଚାରକ, ଅତି ସୁନ୍ଦର ଭାବରେ ଯେ ସମୀକ୍ଷା ପ୍ରଦାନ କରନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାବାଗ ସାର୍, ସ୍ୱାଗତ ଜଣାଉଛି ଆପଣଙ୍କୁ।
ଜୟ ଜଗନ୍ନାଥ, ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ଚିର ପରିଚିତ ପାଲା ଜଗତରେ ନିଜର ପାଦକୁ ଅତି ସୁଦୃଢ କରି ଅନେକ ପାଲାକାର ମାନଙ୍କୁ ଆଗକୁ ଆଣିବା ପାଇଁ ଯେ ପ୍ରୟାସ ଏବଂ ପାଲା ସଂସ୍କୃତି ବଞ୍ଚେଇବା ପାଇଁ ଯେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଆପଣମାନଙ୍କର ଆମମାନଙ୍କର ପ୍ରିୟ ପଣ୍ଡିତ ଜିତୁ ଦାସ ମହାଭାଗ, ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ ଜଣାଉଛି।
ଜୟ ଜଗନ୍ନାଥ, ପ୍ରଣାମ।
ତେବେ ଦର୍ଶକ ବନ୍ଧୁ, ସେଇ ପ୍ରସଙ୍ଗକୁ ଆଧାର କରି ଆଜିର ମଧ୍ୟ ପାଲା ପରିବେଷଣ କରାଯିବ, କିନ୍ତୁ ତା ପୂର୍ବରୁ ଜାଣିବା ଆଜିର ପ୍ରସଙ୍ଗ ସମ୍ପର୍କରେ।
ଆଜିର ପ୍ରସଙ୍ଗ ହେଉଛି ପାଣ୍ଡବ ମାନଙ୍କର ବିତୃଷ୍ଣାପୂର୍ଣ୍ଣ ପରିସ୍ଥିତି, ବାନପ୍ରସ୍ଥରେ ପାଣ୍ଡବ।
ତେବେ ଆପଣମାନେ ଜାଣନ୍ତି କି ଆଜି ପ୍ରଥମ ପାଲା ପରିବେଷଣ କରିବେ, ତାର ମୀମାଂସା ଗୋଟିଏ ପ୍ରଶ୍ନ ଦବ ଏବଂ ସେଇ ପ୍ରଶ୍ନର ଉତ୍ତର ଯିଏ ଆଗ ପ୍ରଦାନ କରିବେ ସେ ହିଁ ଆଜି ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବ। ତେବେ ନିବେଦନ କରିବି ମହାଭାଗ, ଆପଣ ସେ ପ୍ରଶ୍ନଟି ପଚାରନ୍ତୁ।
ଉଭୟ ଗାୟକ ଅଛନ୍ତି, ସେମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ସେ ପ୍ରଶ୍ନଟି ହେଉଛି, ମହାଭାରତ ଯୁଦ୍ଧରେ କାହାର ରଥଚକ ଭୂମି ଗ୍ରାସ କରିନେଇଥିଲା?
କର୍ଣ୍ଣଙ୍କର ରଥଚକ ଭୂମିଗ୍ରାସ କରିଥିଲା।
ଠିକ ଅଛି, ଆରମ୍ଭ କରନ୍ତୁ।
ମନୋରଞ୍ଜନ ଭାଇ।
ଆଜ୍ଞା।
ଯେମିତି ପାଲାଟି ସୁନ୍ଦର ହବ, ଅଙ୍ଗଭଙ୍ଗୀ ସହିତ ଛାନ୍ଦ ଚତୁଷ୍ପତି ନିଶ୍ଚିତ ଭାବରେ ଟିକେ ରଖିବେ। ଆମେ ଅପେକ୍ଷା କରି ରହିଲୁ। ତେବେ ସାର୍ ଚାଲନ୍ତୁ, ଏବେ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତୀକ୍ଷା କରନ୍ତୁ, ପ୍ରକୃତରେ ସେଇ ଶୁଭସ୍ତମ୍ଭ ଉପରେ ବିମଣ୍ଡିତ ହେଇଥିବା କଟାମୁଣ୍ଡ କିଭଳି ଭାବରେ ଦିଶା ନିର୍ଦ୍ଦେଶ କରୁଛି।
ଦର୍ଶକ ବନ୍ଧୁ, ମନୁଷ୍ୟର ଚତୁରାଶ୍ରମ ପ୍ରଥା ଅନୁସାରେ ଶେଷ ଅବସ୍ଥା ହେଉଛି କଣ? ବାନପ୍ରସ୍ଥ, ତାପରେ ଯତିବ୍ରତ। ଏବେ ବାନପ୍ରସ୍ଥରେ ପାଣ୍ଡବ, ଏ ପ୍ରସଙ୍ଗ ପାଲା ଆରମ୍ଭ ହବ, ତା ପୂର୍ବରୁ ଘଣ୍ଟା ନାଦ। ଜୟ ଜଗନ୍ନାଥ ସ୍ୱାମୀ କି
ବଡ଼ ଦେଉଳେ ବସିଛି କଳା ମୁହାଁ କଳା ଦିଅଁ, ଭକତଙ୍କ ମେଳେ ଖେଳ, ସେ ଭକତଙ୍କ ମେଳେ ଖେଳ ଦେଇଛି ତାଙ୍କୁ ଅଭୟ। ବଡ଼ ଦେଉଳେ ବସିଛି ଇଏ କଳା ମୁହାଁ କଳା ଦିଅଁ, ବଡ଼ ଦେଉଳେ ବସିଛି। ଖେଳିଲା ସେ ଗୋପପୁରେ ଗୋପୀ ଗୋପାଳ ମେଳେ, ଖେଳିଲା ସେ ଗୋପପୁରେ ଗୋପୀ ଗୋପାଳ ମେଳେ। ଇଏ ଖଣ୍ଡା ସଗ ତା ବିନା।
ସର୍ବପ୍ରଥମେ ଏ ମଞ୍ଚରେ ପଦାର୍ପଣ କରି ବସିଥିବା ସମକକ୍ଷ ସମୀକକ୍ଷ ମଉଦଙ୍କ ମାନଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ବାଡ଼ଉଛି। ପ୍ରାର୍ଥନା ଚ୍ୟାନେଲରେ ସମସ୍ତ କର୍ମକର୍ତ୍ତାଙ୍କର ମନୋଭୀଷ୍ଟ, ତତ୍ ସଙ୍ଗେ ସଙ୍ଗେ ଇ ଅଗଣିତ ଦର୍ଶକ ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସେଇ ଅନ୍ତର୍ଯାମୀ ପୁରୁଷ ନାରାୟଣଙ୍କ ପରବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ସର୍ବି ବୋଲ ମନ ଆନନ୍ଦ ସାଗରେ କବାର ହରି ହରି। ବିଷୟ ଆଜ୍ଞା ଆଜି ଦିଆଯାଇଛି ଆମକୁ ଗୋଟେ ସୁନ୍ଦର ବିଷୟଟିଏ, ବାନପ୍ରସ୍ଥରେ ପାଣ୍ଡବ। ମୋ ସହିତ ଆଜି ଅଛନ୍ତି ଆଜ୍ଞା କି ନା ଭଜହରି ଦାସ ମହୋଦୟ ଅଛନ୍ତି। ଆଜିର ଆଜ୍ଞା ବିଷୟ, ସେଇ ବିଷୟରେ ପଦେ କଥୋପକଥନ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ଆଜି ଛିଡା ହେଇଛନ୍ତି କିଏ? ସାପୁଆ କେଳା ରୂପରେ ଆସିଥିବା ଆଜ୍ଞା ଛିଡା ହେଇଛନ୍ତି ଜାଙ୍ଗଳିକ। ଆଜି ଯେତେବେଳେ ବିଭିନ୍ନ କଥୋପକଥନ ଭିତରେ କେହି ବି ଜାଣି ପାରିନାହାନ୍ତି ପରିଚୟ, ମାୟା କରିଛନ୍ତି ଆଜ୍ଞା ଠାକୁରେ ସେଇ ଓଡିଆ ଭାଗବତରେ ଆଜ୍ଞା। କହିଲା ଜନମ ଗୋଟେ ମାୟା ଧର, ତା ମାୟା ତାକୁ ଅଗୋଚର, ତା ମାୟା ତାକୁ ଅଗୋଚର, ତା ମାୟା ତାକୁ ଅଗୋଚର। ଆଜ୍ଞା ଠାକୁରେ ଆଜ୍ଞା ମାୟା କରିଛନ୍ତି, ମାୟାକୁ କେହି ବୁଝି ପାରିନାହାନ୍ତି। କାହିଁକି ଆଜ୍ଞା ମାୟା କରିଛନ୍ତି? ଭକ୍ତ ବତ୍ସଲ ଠାକୁର ସିଏ ନା। ସେଇ ଓଡିଆ ଭାଗବତରେ କୁହାଗଲା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ। ଠାକୁର ସଦା ସର୍ବଦା ସମସ୍ତଙ୍କ ଉପରେ ଦୟା କରନ୍ତି। ଆଜି ଭକ୍ତ ମାନଙ୍କୁ ଇଏ ସତ୍ ପରାମର୍ଶ ଦେବା ପାଇଁ, ମୁକ୍ତି ଦେବା ପାଇଁ, ସତ୍ ମାର୍ଗରେ ପଥିତ କରିବା ପାଇଁ ଆଜି ଆଜ୍ଞା ଦଣ୍ଡାୟମାନ ହେଇଛନ୍ତି ଆଜ୍ଞା ଜାଙ୍ଗଳିକ ରୂପରେ। ଅନ୍ତର୍ଯାମୀ ପୁରୁଷ ନାରାୟଣ ପରମ ବ୍ରହ୍ମ ସଚିଦାନନ୍ଦ ପୁରୁଷ ଚିରଚିନ୍ମୟ ଠାକୁରେ। ସମସ୍ତେ ଛିଡା ହେଇଛନ୍ତି, କିନ୍ତୁ କେହି ବୁଝି ପାରୁନାହାନ୍ତି। ଆଜି ଏ କଥୋପକଥନ ଭିତରେ ବାହାରିଛନ୍ତି ଆଜ୍ଞା କିଏ? ବାହାରିଛନ୍ତି ଯାଜ୍ଞସେନୀ। ଯେତେବେଳେ ଆଜ୍ଞା ଦେଖି ପକେଇଛନ୍ତି ଆଜ୍ଞା, ମୁରୁକି ହସି ଦେଇଛନ୍ତି ଆଜ୍ଞା ଠାକୁରେ। ଆଜ୍ଞା କାହିଁକି? ସିଏ ପୁରା ଭକ୍ତ ବତ୍ସଲ ଠାକୁର। କହିଲେ ଭଗତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭଗତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଇ କୃପା ସିନ୍ଧୁ ନାମଟାକୁ ପାଇଛନ୍ତି ତ ଆଜି ଦେଖି ପକେଇଛନ୍ତି କି ଦ୍ରୌପଦୀ ଦେଖି ପକେଇଛନ୍ତି। ଆଜି ଆଜ୍ଞା କାହାଙ୍କୁ ଏତେ ଅବମାନନା କରାଯାଉଛି? ଏ କୃଷ୍ଣଙ୍କୁ ଅବମାନନା କଲେ ଇଏ ଦ୍ରୌପଦୀ ସହିପାରନ୍ତି ନାହିଁ। ଏ ଜାଙ୍ଗଳିକ ଜାଙ୍ଗଳିକ ବରବାର କହି ଚାଲିଛନ୍ତି ସବୁ। ପଡି ଯାଇଛନ୍ତି ଆଜି ଆଜ୍ଞା ପାଦ ତଳେ ଇଏ ଦ୍ରୌପଦୀ। ଏ କହିଲେ ଠାକୁରୀ, କାହିଁକି ଆଜି ଏଡ଼େ ବଡ ଦଣ୍ଡ ଦଉଛନ୍ତି, ଏଡ଼େ ବଡ ଚଳନା କରୁଛନ୍ତି ଠାକୁର? ହାତ ଯୋଡି ପକେଇଛନ୍ତି ସମସ୍ତେ ଆଜ୍ଞା। ହେଲେ ଠାକୁରୀ, ଏ ଆପଣଙ୍କର ନିଜର ସ୍ୱରୂପଟା ଟିକେ ପ୍ରଦାନ କରନ୍ତୁ, ଏ ଆମେ ସମସ୍ତେ ଟିକେ ଦର୍ଶନ କରିବା ପାଇଁ ଚାହୁଁଛେ ଠାକୁରୀ। ଭକ୍ତ ବତ୍ସଲ ଠାକୁର ଆଉ ଭକ୍ତର ମନ କଥା ନ ବୁଝି କେମିତି ବା ରହିପାରିବେ ଆଜ୍ଞା? ଏ ଆଜି ଦିବ୍ୟ ମୂର୍ତ୍ତିରେ ଦର୍ଶନ ଦେବା ପାଇଁ ଆଜି ଠାକୁର ଛିଡା ହେଇଛନ୍ତି ଆଜ୍ଞା। ଏ ଦିବ୍ୟ ମୂର୍ତ୍ତିରେ ଦର୍ଶନ କରୁଛନ୍ତି ସମସ୍ତେ ଆଜ୍ଞା। ଆଜ୍ଞା ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଧରିଛନ୍ତି, ଛିଡା ହେଇଛନ୍ତି ଆଜ୍ଞା। ସେଇ ଆଜ୍ଞା ଓଡିଆ ଭାଗବତରେ ନୁହେଁ କଣ କହିଲେ? କହିଲେ ଠାକୁରେ ତୁ ଯଦି ନାରାୟଣ, କହିଲା ତୁ ଯଦି ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତମେ ଯଦି ତ ଭଗବାନ ଆମେ ଜାଣିଛେ, ଏ ତମର ସେ ଦିବ୍ୟ ମୂର୍ତ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ଆୟୁଧ ରଥରେ ଦର୍ଶନ ଦିଅନ୍ତୁ ଠାକୁରେ। ଦର୍ଶନ ପାଇଯାଇଛନ୍ତି। ସମସ୍ତେ ହାତ ଯୋଡି ନମ୍ର ଭାବରେ ଛିଡା ହେଇଛନ୍ତି, ବୁଝିପାରିଛନ୍ତି, ଯେ ତାର ଭୁଲ ବୁଝିପାରିଛନ୍ତି। କହିଲେ, ହଉ ଠିକ ଅଛି, ତମେ ଯଦି ସମସ୍ତେ ଜାଣିପାରିଲ, ତେବେ ନିଶ୍ଚୟ ସମସ୍ତେ ଇଏ ଯିଏ ଯା ପୁରକୁ ପ୍ରତ୍ୟାବର୍ତ୍ତନ କର। କିନ୍ତୁ ଆଜ୍ଞା, ଏ କଥାକୁ ସମସ୍ତେ ସିନା ଶୁଣିଲେ, ଶୁଣିଲାନି ଆଜ୍ଞା ଜଣେ ଲୋକ। କାହିଁକି ଶୁଣିଲାନି? ସିଏ ସଦା ସର୍ବଦା ଆଜ୍ଞା କାହାରି କଥାକୁ ବୁଝେ ନା କି ଶୁଣେ ନା। ନିଜେ ଯୋଉ କଥା ଚିନ୍ତା କରେ, ସେ ସେଇଟାକୁ ଆଜ୍ଞା ସଦା ସର୍ବଦା ଭାବେ ଏଇଟା ହେଲା ସଠିକ କଥା। କହିଲା, ତମେ ଯୁଆଡେ ଯିଏ ଯିବା କଥା ଯାଅ, ସେଇଥିରେ ମୋର କିଛି କଥା ନାହିଁ। ମୋର କିନ୍ତୁ ଗୋଟାଏ ସର୍ତ୍ତ। ମୁଁ କହିଥିଲି ଯୋଉ କଥା, ସେ କଥାର ସମାଧାନ କରନ୍ତୁ। ଇଏ ପ୍ରକୃତରେ ଇଏ ମହାଭାରତ ଯୁଦ୍ଧରେ ସବୁଠାରୁ ବେଶୀ ସୈନ୍ୟକୁ କିଏ ନିଧନ କରିଛି? ଚମକି ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର। କେମିତି ତୁ ବୁଝିପାରୁନୁ? ଏତେ ସବୁ ପରେ ବି କେମିତି ଭାଇ ତୁ ସେଇ ଗୋଟାଏ କଥାରେ ଅଚଳ ରହିଛୁ? ତଥାପି ଶୁଣିଲାନି। ଅନ୍ତର୍ଯାମୀ ପୁରୁଷ ଠାକୁରେ ମାୟା କରନା। କହିଲେ, ନିଶ୍ଚୟ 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 ମୁଁ କହିବି। ଇଏ କଥାଟାକୁ ମୁଁ ତ କହିଲେ ତୁ ବିଶ୍ୱାସ କରିବୁନି। ତତେ ଏମିତି ଜଣେ ଯୋଗ୍ୟ ଲୋକର ନାମ କହିବି, ସିଏ ଯଦି କହିବ ତୁ ନିଶ୍ଚୟ ବିଶ୍ୱାସ କରିଯିବୁ ରେ। ପଚାରିଦେଲା, କହିଲା, ସିଏ ଯୋଗ୍ୟ ଲୋକ ଅଛି, ସିଏ ଏ ଯୁଦ୍ଧଟାକୁ ପୁରା ଭଲ ଭାବରେ ନିରୀକ୍ଷଣ କରି ଦେଖିଛି। କହିଲେ, ନିଶ୍ଚୟ ଦେଖିଛି ନା। କହିଲେ, ତାହେଲେ ସିଏ କିଏ? ସିଏ କହିଲେ, ଭୀମରେ, ଇଏ ଆଉ କେହି ନୁହଁ ନା, ଇଏ ସିଏ ତ ନିଜ ପୁତ୍ର ବେଲାଳ ସେନରେ। କହିଲା, ଆନନ୍ଦ ମରରେ ଭୀମ କରିଲା ଗମନ,
କରିଲା ଗମନ, ଆରେ କରିଲା ଗମନ।
ଆନନ୍ଦ ମନରେ ଭୀମ କରିଲା ଗମନ,
କରିଲା ଗମନ, ଆରେ କରିଲା ଗମନ।
ପାଞ୍ଚ ଭାଇ ସଙ୍ଗେ ସଙ୍ଗେ ମିଳିଲେ କୋଦାଣ,
ମିଳିଲେ କୋଦାଣ, ଆରେ ମିଳିଲେ କୋଦାଣ।
ଶୁଣୁଥିଲେ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ,
ଦେଇ ମନ କର୍ଣ୍ଣ, ଆରେ ଦେଇ ମନ କର୍ଣ୍ଣ।
ତାହା ତାହା ନ୍ୟାୟ ମାନ ହେବ ଆଲୋଚନା,
ହେବ ଆଲୋଚନା, ଆରେ ହେବ ଆଲୋଚନା।
ଆଜ୍ଞା, ଚାଲିଛନ୍ତି ସମସ୍ତେ, ଚାଲିଛନ୍ତି ବି ଦ୍ରୌପଦୀ। ହେଲେ ଦେଖିବା ପ୍ରକୃତରେ ଘଟଣାଟା କଣ, ପ୍ରଭୁଙ୍କର ମାୟା, ବିଚିତ୍ର ମାୟାଟା ଜାଣିବା। ଆଜ୍ଞା ଛିଡା ହେଇଛନ୍ତି ଆଜ୍ଞା କୁରୁକ୍ଷେତ୍ର ପଡିଆ ଉପରେ। ବେଲାଳ ସେନ କଟା ମୁଣ୍ଡକୁ ଦେଖୁଛନ୍ତି ସମସ୍ତେ। ଆଜ୍ଞା, ଯେତେବେଳେ ଇଏ କଥାଟାକୁ କହିଛନ୍ତି, ଯୁଧିଷ୍ଠିର ଛିଡା ହେଇଛନ୍ତି। ଆଜି ସଙ୍ଗେ ସଙ୍ଗେ କୃଷ୍ଣ କହୁଛନ୍ତି, ଯୁଧିଷ୍ଠିର ତମେ ପଚାରୁନା। ହାତ ଯୋଡି ପକେଇଲେ, କହିଲେ, ମୁଁ କାହିଁ ଏବେ ପଚାରିବି? ଅର୍ଜୁନ ତମେ ପଚାରୁନା। କହିଲେ, ମୁଁ କାହିଁ ପଚାରିବି? ଆଜ୍ଞା, ପ୍ରତ୍ୟେକ ଜଣ ଜଣକୁ କହିଲା ପରେ କହିଲା, ଗର୍ଜନ କରି ଉଠିଲା ସେ ଭୀମସେନ ଜାଣ। କହିଲା, ବାର ବାର ଯେବେ ଜାଣ, ବାର ବାର ଯେବେ ଜାଣ, ବୁଝିବିଟି ଜାଣ। କେହି ତମେ ନ ପଚାର, ମୁଁ ବାରମ୍ବାର ସେଇ ଗୋଟାଏ କଥା ପଚାରିବି। ପଚାରିଲେ ଆଜ୍ଞା, କହିଲେ, ବେଲାଳ, ଆଜି ମନ ଭିତରେ ଆନନ୍ଦ କହିଲେ ନସରେ ଭୀମସେନର। ନିଜ ପୁଅକୁ ପଚାରିବେ ନା, ପୁଅ କଣ ଆଉ ବାପା ବିରୋଧରେ ଯିବ? ନିଶ୍ଚୟ ତା ସପକ୍ଷରେ ଯିବ ନା। ଯେତେବେଳେ ସପକ୍ଷରେ ନ ଯିବ, ଆଉ ପୁଅ ସପକ୍ଷରେ ନ ଗଲେ ସିଏ କୋଉ ଆଉ ଭଲ ପୁଅ ହବଟି? ତେଣୁ ମନଟା ଆଜି ଭୀମସେନର ଆନନ୍ଦ। କହିଲେ, ମୁଁ ଯୋଉଥିପାଇଁ ଆସିଛି, ମୋ କାର୍ଯ୍ୟଟା ନିଶ୍ଚୟ ସିଦ୍ଧି ହେଇଯିବ। ଯେତେବେଳେ ଇଏ କଥା କହିଛନ୍ତି, ଭଜନୀ ସାରେ ଆପଣ।
ଆପଣଙ୍କ ନାମ ସିନା ଭଜହରି ଦାସ, ଆପଣ ଖାଲି ଭଜନ କରିବା ଛଡା ଆଉ କଣ ଆଇବ? ଏମିତି ପଦେ କହିବେଟି, ଏମିତି ଭଜନ କରି କରି ଗଲେ କଣ ପାଲା ହବ? ଅଂଶୁ ପଚାରୁଛନ୍ତି ଆଜି, କହିଲେ ଯିଏ 5 ଜଣ ଛିଡା ହେଇଛନ୍ତି କେହି ପଚାରୁନାହାନ୍ତି, ଦ୍ରୌପଦୀ ଛିଡା ହେଇଛନ୍ତି ପଚାରୁନାହାନ୍ତି। ଇଏ ସଂସାର ଭିତରେ ମିଛ ମାୟା ସଂସାର ନା, ବୁଝାଉଛନ୍ତି ସମସ୍ତେ। କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର? ଭୀମସେନ, ତ ପୁଅକୁ ତୁ ପଚାରିବା ପାଇଁ ଆସିଛୁ, ତତେ ଟିକେ କଣ ସତରେ କଷ୍ଟ ଲାଗୁନି? ତଥାପି ପଚାରିବା ପାଇଁ ପ୍ରସ୍ତୁତ ଆଜ୍ଞା। କାହିଁକି ପଚାରିବ? ନିଜର ଗର୍ବ ଅହଙ୍କାରଟାକୁ ସେ ବଡ କରିବ। ଇଏ ସଂସାରରେ ଆଜ୍ଞା ସବୁ ମିଳିବେ, କିନ୍ତୁ ବାପା ମା ସଂସାରରେ ଆଜ୍ଞା ମିଳିବେ ନା। କିନ୍ତୁ ଆଜି ବାପା ମାକୁ ସମ୍ମାନ ଦଉଛି ନା ନାଇଁ ବେଲାସେନ ଆମେ ଦେଖିବା। କାହିଁକି ବାପାକୁ ସମ୍ମାନ ଦଉଛି ନା ନାଇଁ? ବାପା ପାଇଁ ବେଲାସେନ ମିଛ କହିବ ନା ସତ କହିବ? ପଚାରା ଗଲା ଗଲା ବେଲାଳ ସେନ। ବେଲାଳ ସେନ କହିଲେ ମୁଁ ଯୁଦ୍ଧ ଦେଖିଛି, ସମ୍ପୂର୍ଣ୍ଣ ଭାବରେ ମୁଁ ଯୁଦ୍ଧ ଦେଖିଛି। ବାପା, ମୁଁ ତ କାହିଁ ଆପଣଙ୍କୁ କାହାକୁ ମାରିବାର ଦେଖିନି। ଯେତେବେଳେ ଇଏ କଥା କହିଦେଇଛନ୍ତି ଭୀମସେନ ପୁଣି ପଚାରିଲେ, କହିଲେ ବେଲାଳରେ ତତେ ମୁଁ ପଚାରୁଛୁ, ତୁ ସତ କହ, ତୁ ମତେ ବୁଝିପାରୁନୁ। ଇଏ ଯୁଦ୍ଧର ଯେତେବେଳେ ବାରମ୍ବାର ମୁଁ ଗଦାଟା ବୁଲେଇ ବୁଲେଇ ମାରୁଥିଲି, ତୁ କଣ ବାପା ସେତେବେଳେ କଣ ସତରେ ଦେଖିନଥିଲୁ? କହିଲା ବାପା, ମୁଁ ଯୋଉଟା କହୁଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଆଉ କାହାକୁ ଦେଖିନି, କେବଳ ଗୋଟାଏ ଦେଖିଛି। ବାରମ୍ବାର ସୁଦର୍ଶନ ଚକ୍ର ଆସି ସମସ୍ତଙ୍କୁ ନିଧନ କରୁଛି। ଯଦି କିଏ ମରୁଛି ତାହେଲେ ଇଏ କୃଷ୍ଣ ମାରୁଛନ୍ତି। ସୁଦର୍ଶନ ଚକ୍ର ସମସ୍ତଙ୍କୁ ଆଜି ଖଣ୍ଡ ଖଣ୍ଡ କରୁଛନ୍ତି। ମୁଁ ବାପା ଆପଣଙ୍କୁ କାହିଁ ମାରିବା ତ ଦେଖିନି। କ୍ରୋଧାନ୍ୱିତ ହେଇଗଲେ ଆଜ୍ଞା ଭୀମସେନ। ରେ କାର କରି ସେ ତ କହିଲେ ଗର୍ଜନ,
କରିଲେ ଗର୍ଜନ, କରିଲେ ଗର୍ଜନ,
ରେ କାର କରି ସେ ତ କରିଲେ ଗର୍ଜନ,
କରିଲେ ଗର୍ଜନ, କରିଲେ ଗର୍ଜନ।
ଆଜ୍ଞା ଯେତେବେଳେ ଗର୍ଜନ କରି ଉଠିଛନ୍ତି ସମସ୍ତେ ଆଜ୍ଞା ଚମକି ପଡିଲେ। କାହିଁକି ଆଜ୍ଞା ଚମକି ପଡିଲେ? ସମସ୍ତେ ଜାଣନ୍ତି ଭୀମସେନ କିଛି କଥା ବୁଝିବା ପାଇଁ ପ୍ରସ୍ତୁତ ହୁଏ ନା। ଆଜି ଗର୍ଜନ କରି ଉଠିଛି, ବାଉନ ବାହାର ଗଦାଟାକୁ ଧରିଛି ଆଜ୍ଞା, ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଇଯାଇଛି ଆଜ୍ଞା। ସମସ୍ତେ କହୁଛନ୍ତି ଭାଇ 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 ତମେ ରହିଯାଅ, ଏଡେ ବଡ ଭୁଲଟା ତମେ କର ନା, ପଛରେ ପୁଣି ତମେ ଅନୁତାପ କରିବନି ତ।
ରହିଯାଅ ଭାଇ,
କୌଣସି କଥା ଆଜି ଶୁଣିଲାନି ଭୀମସେନ। ଯେତେବେଳେ ଜାଣି ପାରିଲା ଯୁଦ୍ଧରେ ମୁଁ କାହାକୁ ମାରିନି, ଆଜି ବେଲାଳ ସେନ ଉପରେ ଗଦାଟା ପ୍ରହାର କଲା। ଇଏ ବେଲାଳ ସେନର ମୁଣ୍ଡଟା ଆଜି ଚୂର୍ଣ୍ଣ ହେଇଗଲା, ପଡିଛି ଖଣ୍ଡ ବିଖଣ୍ଡ ହେଇ ବେଲାଳ ସେନର ମୁଣ୍ଡଟା। ଆଜି ବେଲାଳ ସେନ କହୁଛି ତ୍ରାହି ତ୍ରାହି ତ୍ରାହି। କହିଲା ମୋ ଜୀବନଟା ଆଜି ଧନ୍ୟ ହେଇଗଲା, ମୁଁ ପ୍ରଭୁଙ୍କର ସଂସ୍ପର୍ଶରେ ଆସିପାରିଲି, ମୁଁ ପ୍ରଭୁଙ୍କ ପାଇଁ ଏ ସଂସାର ଭିତରେ ମୁକ୍ତି ପାଇଗଲି। ଭାଇନା ଠିକ ଭାବରେ ମୀମାଂସା ଦବ, ଏଉଠୁ ଆଗକୁ ତମେ ବିଷୟଟା ନେଇଯିବ, ତାର ସମାଧାନ ନିଶ୍ଚୟ ଆପଣ କରିବେ ବୋଲି ଇଏ କଥା ମୋର ବିଶ୍ୱାସ ଅଛି। ଧନ ଥିଲା ଯାହା ପାଖରେ ସୁଦାମାକୁ ଦେଇ ଦେଇ, ମାନ ଥିଲା ଯାହା ପାଖରେ ପାଞ୍ଚାଳିକୁ ଦେଇ ଦେଇଛି, ସବୁ ଦେଲା ପରେ ସବୁ ଦେଲା ପରେ ମନଟି
ଉଦାର
ରାଧା ପାଛେ ବନ୍ଦ ପଡ଼ିଛି ମୋ କଳିରେ।
ଭାଇ ବାସ୍ତବରେ କନ୍ଦେଇ ଦେଲେ। କି ସୁନ୍ଦର ଅଭିନୟ! ଦର୍ଶକମାନେ ନିଶ୍ଚୟ କାନ୍ଦିଥିବେ ଏବଂ ଭାବମୟ ପରିବେଶ ମଧ୍ୟ ସୃଷ୍ଟି କରିପାରିଲେ। ଆପଣଙ୍କୁ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସମୀକ୍ଷକ ମହାଭାଗ ସେମାନେ ତାଙ୍କର ମତ, ଆଜିର ପାଲାକୁ ନେଇ ମତ ଉପସ୍ଥାପନ କରିବେ ଡକ୍ଟର ନିରଞ୍ଜନ ସାର୍।
ଭକତ ବିକଳ ଦେଖିଣ ଆଦି କନ୍ଦ କହନ୍ତି, ଯଦି ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତି। ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକ ମୋର ନାମ ଗୋଟିକୁ ହୃଦ ପଦ୍ମେ ରଟିବୁ। ସେଇ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ, ଯାହାଙ୍କର ନାମ ରଟିବା ପାଇଁ ଶୁଭସ୍ତମ୍ଭ ଉପରେ ବେଲାଳ ସେନ, ଯାହା ସାରଳା ମହାଭାରତରେ ସାରଳା ଦାସ ରଚନା କରିଛନ୍ତି, ସେଇ ଶୁଭସ୍ତମ୍ଭ ଉପରେ କେବଳ ସେଇ ଗୋଟିଏ ନାମକୁ ରଟି ପ୍ରତୀକ୍ଷା କରିଛି। ସେଇ ହେଉଛନ୍ତି ବେଲାଳ ସେନ, ଯାହାକୁ ବାପା ଭୀମ ତାଙ୍କର ଜୀବନର ଶେଷ ନାଟିକାକୁ ତୁଟେଇଛନ୍ତି, କିନ୍ତୁ ସେ ରଟୁଛନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ। ଇଏ ହେଉଛି ମହାଭାରତର ସମୀକ୍ଷା।
ଧନ୍ୟବାଦ ସାର୍। ଏବେ ଜାଣିବା ଜିତୁ ସାର୍ଙ୍କ ଠାରୁ।
ଗାୟକ ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ, ମୁଁ ତ ଆଗରୁ କହିଛି, ଏବେ ବି କହୁଛି, ମନୋରଞ୍ଜନ କରିପାରୁଛନ୍ତି ଆପଣ, ମାନେ ପରିଶ୍ରମ କରୁଛନ୍ତି। ପାଲାରେ ପରିଶ୍ରମ ଯୋଉଟା ହୁଏ ସେଇଟା କରିପାରୁଛନ୍ତି, ଯଥେଷ୍ଟ ମାନେ ଶ୍ରମ ଦେଇପାରୁଛନ୍ତି ଏବଂ ଗାଇବା ମଧ୍ୟ ଭଲ, କହିବା ମଧ୍ୟ ଭଲ, କହିବାର ଚାତୁରୀ ମଧ୍ୟ ଅଛି, ଭାବ ମଧ୍ୟ ଅଛି, ରସ ମଧ୍ୟ ଅଛି। ବେଲାଳ ସେନ ମହାଭାରତର ଅଦ୍ୱିତୀୟ ବୀର ହେଉଛି ବେଲାଳ ସେନ। ସମସ୍ତଙ୍କ ମୁଣ୍ଡରେ ଯିଏ ସିନ୍ଦୁର ଟୀକା ଲଗେଇ ଦେଇ ପାରିଥିଲା, ଏଟା ଛୋଟିଆ କଥା ନୁହଁ। ବେଲାଳ ସେନ ଜଣେ ଏମିତି ଅଦ୍ୱିତୀୟ ବୀର, ସିଏ ଥିଲେ ମହାଭାରତ ଯୁଦ୍ଧ ତ 18 ଦିନ ହେଇପାରିନଥାନ୍ତା। ଯାହା ହଉ, କୌଣସି ମତେ ବେଲାଳ ସେନର ମୁଣ୍ଡ ରହିଲା ଶୁଭସ୍ତମ୍ଭ ଉପରେ, ଏକଥା ପାଲା ମାଧ୍ୟମରେ ଆମର ଆଲୋଚନା ହେଇଛି। ଆଉ ଯେତେବେଳେ ବେଲାଳ ସେନ କହିଦେଇଛି ଯେ ଯାହା କରିଛନ୍ତି ପ୍ରଭୁ ଭଗବାନ କରିଛନ୍ତି ଆଉ ତାଙ୍କ ଚକ୍ର ମାଧ୍ୟମରେ ହିଁ କରିଛନ୍ତି, ଏସବୁ ଶ୍ରବଣ କରିବା ପରେ ଭୀମସେନ କ୍ରୋଧାନ୍ୱିତ ହେଇଛି ଏବଂ ପ୍ରହାର କରିଛି। ଅତି ସୁନ୍ଦର ପାଲା, ବହୁତ ଭଲ ଲାଗିଲା ପାଲା। ଆଶା କରୁଛି ଭଗବାନ ମଙ୍ଗଳ କରନ୍ତୁ, ଆହୁରି ଉନ୍ନତି କରନ୍ତୁ। ଆମର ଏଇ ବିଷୟ ଭିତ୍ତିକ ଗୋଟେ ଛୋଟିଆ ପ୍ରଶ୍ନଟିଏ ଅଛି। ଆମର ଭୀମଙ୍କ କଥା ପଡିଛି ନା, ଭୀମଙ୍କର ଦ୍ରୌପଦୀ ଗୋଟିଏ ସ୍ତ୍ରୀ ଏବଂ ଦ୍ରୌପଦୀଙ୍କ ଛଡା ଭୀମଙ୍କର ଆଉ କେତୋଟି ସ୍ତ୍ରୀ ଥିଲେ, ଆଉ କିଏ କିଏ?
ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ଜଣେ ବେଲାବଳୀ ଆଉ ଜଣେ ହିଡ଼ିମ୍ବା।
ଧନ୍ୟବାଦ।
ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କ ନିକଟ।
ଅର୍ଜୁନଙ୍କୁ ଭଗବାନ ଭଗବତ ଗୀତା ଯେତେବେଳେ ବୁଝେଇଥିଲେ ମହାଭାରତ ଆରମ୍ଭରେ, ଅର୍ଜୁନ ଯୁଦ୍ଧ କରି ରାଜି ନଥିଲେ। ଭଗବାନଙ୍କର ତୋର କିଛି କରିବାର ନାହିଁ, ମୁଁ ସବୁ କରିଛି, ମୁଁ କାଳରୁ ପରେ ସବୁ ସଂହାର କରିସାରିଛି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତଥାପି ଅର୍ଜୁନ ଆସ୍ପର୍ଦ୍ଧା କରୁଛନ୍ତି ଏବଂ କହୁଛନ୍ତି ମୁଁ ସବୁ ମାରିଦେଇଛି। ଭୀମ ତ କହୁଛି ଅଲଗା କଥା, ଅର୍ଜୁନ ବି କହୁଛନ୍ତି ଅଜ୍ଞାନତା ବଶତଃ। ଏମାନଙ୍କର ଅଜ୍ଞାନତାକୁ ଦୂର କରିବା ପାଇଁ ଭଗବାନ ଏପରି ମାୟା ସୃଷ୍ଟି କରିଛନ୍ତି। ବହୁତ ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ଆମେ ସ୍ୱାଗତ କରିବା ଭଜହରି ସାର୍ଙ୍କୁ। ସାର୍, ଆପଣ ଏବେ ଦର୍ଶକ ଆସନରେ ବସି ପାଲା ଉପଭୋଗ। ଉଭୟ ଗାୟକ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ଆମେ ବର୍ତ୍ତମାନ ବୁଝିବା ସମୀକ୍ଷକ ମହାଶୟଙ୍କ ନିକଟରୁ ଏ ପାଲା ଆଉ ଟିକେ କିଭଳି ଭାବରେ ରସାଣିତ ହେଇପାରିଥାନ୍ତା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ।
ବେଲାଳ ସେନ ଯାହା ଦେଖିଲେ ତାହା କହିଲେ। ପ୍ରକୃତରେ କେହି ମହାଭାରତ ଯୁଦ୍ଧରେ କେହି କାହାକୁ ମାରୁନାହାନ୍ତି। ଭଗବାନ କୃଷ୍ଣ କାଳସ୍ୱରୂପୀ, ମହାକାଳ ସ୍ୱରୂପୀ ଏବଂ ତାଙ୍କ ହାତରେ କାଳଚକ୍ର ଅଛି। ସେ ସୁଦର୍ଶନ ଚକ୍ର ନୁହେଁ, ଆଉ ଗୋଟେ ଚକ୍ର ଅଛି କାଳଚକ୍ର। ଯୋଉ କାଳଚକ୍ର ବୁଲି ବୁଲି ସମସ୍ତଙ୍କର ମସ୍ତକ ଛେଦ କରୁଛି ବା ପ୍ରାଣବାୟୁ ହରଣ କରୁଛି। ଏବେ ମଧ୍ୟ ବେଲାଳ ସେନ ପୂଜା ପାଉଛନ୍ତି ରାଜସ୍ଥାନର ସିକର ଜିଲ୍ଲାରେ। ତାଙ୍କର ସୁନ୍ଦର ମନ୍ଦିର ଅଛି, ତାଙ୍କ ନାଁରେ ସରୋବର ଗୋଟେ ଅଛି। ଦିଲ୍ଲୀରୁ 245 କିଲୋମିଟର ବାଟ। ତାଙ୍କର ଅନ୍ୟ ନାମ ହେଉଛି ଖଟୁଶ୍ୟାମ, ଶ୍ୟାମ ବାବା ବୋଲି ସେ ପୂଜା ପାଉଛନ୍ତି।
ଏବଂ ଆଉ ଗୋଟେ ନାମ ତାଙ୍କର ହଉଛି ବାର୍ବାରିକ। ଯେହେତୁ ଖଟୁ ମାନେ ଭୀମ ବିରକ୍ତ ହେଇଗଲେ, ତେଣୁ ଖଟୁ ଲାଗିଲା ତାଙ୍କୁ, ଖଟା ଲାଗିଲା ତାଙ୍କ କଥା, ତେଣୁ ସେ ଖଟୁ ଶ୍ୟାମ ହେଇଛନ୍ତି। ଆଉ ଭଗବାନ କୃଷ୍ଣଙ୍କ କଥା ବେଲାଳସନା ମାନିଥିବାରୁ ସିଏ ଶ୍ୟାମ ବାବା ରୂପରେ ପୂଜା ପାଉଛନ୍ତି।
ତେବେ ଡକ୍ଟର ନିରଞ୍ଜନ ସାର୍,
ଗାୟକ ଭଜହରି ଦାସ ମହୋଦୟ ଯେଭଳି ପଣ୍ଡିତ ଜିତୁ ଦାସ କହୁଥିଲେ ଯେ ସାହିତ୍ୟ ଯେଭଳି ପ୍ରୟୋଜନ ଅଛି, ଭଗବତ ଗୀତାର 10ମ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ଅଛି ବିଦ୍ୟାନାମ, ଅର୍ଥାତ୍ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ଯଦି ବିଦ୍ୟା ସମ୍ପର୍କରେ ଚର୍ଚ୍ଚା ନାହିଁ, ତାହେଲେ ନିଶ୍ଚିତ ଭାବରେ କଥାଟି ସାହିତ୍ୟର ଯେଉଁ ଉଚ୍ଚାଙ୍ଗ ସଂସ୍କୃତି ତାହା ଆମ ପାଖରେ ପହଞ୍ଚି ପାରିବ ନାହିଁ। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର ଏବଂ ଅନାହତ ଚକ୍ର, ବିଶୁଦ୍ଧ ଚକ୍ର ଏବଂ ଶେଷରେ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଷଡ଼ଚକ୍ର ଭେଦ କଥା ଆପଣ ପ୍ରକାଶ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମ ଦର୍ଶକମାନେ ଏଇ ଯେଉଁ ବିଶେଷ କରି ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ, ୟାକୁ ଶୁଣିଥିବେ। ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ଧନ୍ୟବାଦ ସାର୍। ସାହିତ୍ୟ ଆଉ ସଂସ୍କୃତି ଉଭୟ ସମନ୍ୱୟରେ ଏଇ ବିଦଗ୍ଧ ପାଲା ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଆପଣମାନଙ୍କ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ପରବର୍ତ୍ତୀ ସୋପାନରେ କିଏ ଆମ ସହିତ ପାଲା ଗାଇବା ପାଇଁ ସ୍ଥିରୀକୃତ ହେବେ? ତେବେ ସେଇ କଥାର ସମାଧାନ ଆମର ବିଜ୍ଞ ସମୀକ୍ଷକ ମହୋଦୟ ମାନେ ଉପସ୍ଥାପନ କରିବେ।
ଆମର ଦର୍ଶକମାନଙ୍କର ମତ, ବିଚାରକ ମଣ୍ଡଳୀଙ୍କର ମତ ଯେ ଆହୁରି ପାଲା ଶୁଣିବେ। ବିଶେଷ କରି ଭଜହରି ଦାସ ସିଏ ଯେଉଁଭଳି ଭାବରେ ଲାଳିତ୍ୟପୂର୍ଣ୍ଣ ଭଙ୍ଗୀରେ ପାଲା ପରିବେଷଣ କରିଛନ୍ତି, ପାରମ୍ପରିକତାକୁ ବଜାୟ ରଖିଛନ୍ତି ଏବଂ ବର୍ଣ୍ଣନା ଶୈଳୀ ଯାହାକୁ ଇଂରାଜୀରେ ନ୍ୟାରେସନ କହନ୍ତି, ତାକୁ ସେ ସୁଗମ କରିଛନ୍ତି। ତେଣୁ ଦର୍ଶକମାନେ ଚାହୁଁଛନ୍ତି ଯେ ଭଜହରି ଦାସ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପାଲା ଶୁଣିବେ।
ଧନ୍ୟବାଦ ଦେବି ଉଭୟ ଗାୟକ ବନ୍ଧୁଙ୍କୁ।